ତାରିଣୀ ଆଖିର ତାରା ସିରିଏଲରେ ଅଭିନୟ କରୁଥିବା, ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବା ସୁମନ ପଟ୍ଟନାୟକ ଆଜି ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସୁମନ ପଟ୍ଟନାୟକଙ୍କ ବିଷୟରେ ଜାଣିବା, ତାଙ୍କର ପର୍ସନାଲ ଲାଇଫ୍, ପରିବାର ବିଷୟରେ ଜାଣିବା। ସେଥିପାଇଁ ଆଜିର ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ତାରିଣୀ ଆଖିର ତାରା ସିରିଏଲଟିକୁ ନିଶ୍ଚିତ ଭାବରେ ସବୁଦିନ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଏହି ସିରିଏଲରେ ତାରିଣୀଙ୍କର ଦୁଇ ଝିଅ ଜନ୍ମ ନେଇଛନ୍ତି ଏବଂ ସେମାନେ ବଡ଼ ହୋଇଯାଇଛନ୍ତି, ଯିଏକି ତାରିଣୀ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ସୁମନ ପଟ୍ଟନାୟକ ଏବଂ ତାରା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ଅସୀମା ପତି। ତେବେ ଦୁଇ ଭଉଣୀଙ୍କୁ ନେଇ ଏହି ସିରିଏଲର ମୁଖ୍ୟ ବିଷୟ ରହିଛି। ତେବେ ଏହି ସିରିଏଲରେ ସୁମନ ପଟ୍ଟନାୟକଙ୍କର ବହୁତ ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି ଏବଂ ତାଙ୍କର କୋ ଆକ୍ଟର ଭାବେ ରହିଛନ୍ତି ସପ୍ଲିନ ମିଶ୍ର। ଏହି ସିରିଏଲରେ ଦୁଇ କଳାକାରମାନଙ୍କର ମୃତ୍ୟୁ ଘଟିଛି ଏବଂ ଯାହାଫଳରେ ଏହି ଦୁଇ କଳାକାର ସେହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଏହି ସିରିଏଲକୁ ସେମାନେ କ'ଣ ପାଇଁ ଛାଡ଼ି ଦେଇଛନ୍ତି, ତାହାର ଏପର୍ଯ୍ୟନ୍ତ ସଠିକ୍ କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ସୁମନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସୁମନକୁ ପ୍ରାୟ 21 ବର୍ଷ ବୟସ ହୋଇଯାଇଛି। ତାହେଲେ ଗୋଟେ ରିଆଲିଟି ଶୋ ଜିତିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର, ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ତେବେ ଏବେ ସେ ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଆଉ ଏହା ବ୍ୟତୀତ ତାଙ୍କ ହାତରେ ବହୁତ ସାରା ୱେବ୍ ସିରିଜ୍ ମଧ୍ୟ ରହିଛି। ତାହେଲେ ଏହି କାରଣ ଯୋଗୁଁ ସେ ସିରିଏଲଟିକୁ ଟାଇମ୍ ଦେଇପାରିବେ ନାହିଁ ବୋଲି ଏହି ସୂଚନା ରହିଛି। ତେବେ ଏହି କାରଣରୁ ଏହି ଦୁଇ କଳାକାରଙ୍କୁ ମୃତ୍ୟୁର ଘୋଷଣା କରାଯାଇଛି। ତେବେ ଏହି କଳାକାରଙ୍କ ବ୍ୟତୀତ ଆଉ ଦୁଇ ଜଣ ନୂଆ କଳାକାର ଅଭିନୟ କରିପାରନ୍ତି ବୋଲି ଏମିତି ସୂଚନା ମିଳିଛି। କିନ୍ତୁ ଏହି ସୂଚନାଟି କେତେ ଦୂର ସତ ଏବଂ କେତେ ଦୂର ମିଛ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆମେ ଯଦି ସୁମନଙ୍କର ପରିବାର ଉପରେ ନଜର ପକାଇବା, ତେବେ ତାଙ୍କ ପରିବାରରେ ତାଙ୍କ ବାପା ଏବଂ ତାଙ୍କ ମା ରୁହନ୍ତି। ତେବେ ବାପା ମାଙ୍କର ଗୋଟିଏ ବୋଲି ଝିଅ ରହୁଛନ୍ତି ସୁମନ ପଟ୍ଟନାୟକ। ତେବେ ଆଗାମୀ ଦିନମାନଙ୍କରେ ସୁମନ ସପ୍ଲିନଙ୍କୁ ବିବାହ କରିପାରନ୍ତି ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି।